ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସୋୟାବିନ୍ର ମୋ ଷ୍ଟାଇଲର ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ, ଫାଷ୍ଟ ମୁଁ କ'ଣ କଲି, ଏଠି ଗୋଟା ଜିରା ଆଉ ଗୋଟା ଧନିଆକୁ ଟିକେ ଉଷୁମ କରିଦେଉଛି। ଆକୁ କ'ଣ କରିବି, ତାକୁ ହେମଦସ୍ତାରେ ଛେଚିବି। ତ ତାକୁ ଟିକେ ଭଲ ଭାବରେ ଭାଜିଦେଲି। ତ ଯେତେବେଳେ ତାର ବାସ୍ନାଟା ଟିକେ ଆସିଲା, ତ ତାକୁ କାଢ଼ିକିରି ଦେଖନ୍ତୁ, ହେମଦସ୍ତାରେ କେମିତି ପୁରା ଛେଚି ଦେଉଛି। ତ ତାକୁ ଗ୍ରାଇଣ୍ଡରରେ ଇଏ କଲେ ତାକୁ ଟିକେ ଛେଚା ମସଲା ଦେଇକି କଲେ ବହୁତ ଭଲ ଲାଗିବ। ତ ସେଥିପାଇଁ ଦେଖନ୍ତୁ, ସେଠି ମୁଁ ଛେଚିକି ରଖିଦେଲି ଧନିଆ ଆଉ ଜିରାକୁ। ଆଉ ଏଠି ସୋରିଷ ତେଲ ପକେଇଦେଲି, କାହିଁକିନା ଯେଉଁ ଆଳୁ, ପୋଟଳ ଆଉ ସୋୟାବିନ୍କୁ କ'ଣ କରିବା, ତେଲରେ ଭଲ ଭାବରେ ତାକୁ ଛାଣିବା। ଭଲ ଯେଉଁ ଫ୍ରାଏ କରିକି କଲେ ବହୁତ ଭଲ ଲାଗିବ। ତ ଏଠି ଦେଖନ୍ତୁ, ତେଲ ଦେଇ ଦେଇଥିଲି, ତେଲ ବି ଭଲ ଭାବରେ ଗରମ ହେଇଯାଇଥିଲା। ତ କ'ଣ କଲି, ସାଙ୍ଗେ ସାଙ୍ଗେ ତା ଦେହରେ କ'ଣ କଲି, ଆଗେ ଆଳୁଟାକୁ ପକେଇଦେଲି। ଆଳୁ ଭଲ ଭାବରେ ଭାଜି ହେଇଗଲେ ତା ପଛକୁ ପଛ ଆଉ ଯାହା କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଳୁକୁ ବହୁତ ସମୟ ପର୍ଯ୍ୟନ୍ତ ତ ବେଶୀ ସମୟ ଲାଗିବନି, ସେଥିପାଇଁକା ହାଇ ଆଞ୍ଚରେ ବାସ୍। କିନ୍ତୁ ଗରମ ହେଇଯାଇଥିଲା ତେଲ, ଟିକେ ମିଡ଼ିୟମ୍ ଆଞ୍ଚ ରଖିକିରି ଭାଜି ଦେଇଥିଲି। ଦେଖନ୍ତୁ, ବହୁତ ଭଲ ଭାବରେ ଆଳୁ ବି ଭଲ ଭାଜି ହେଇଗଲା। ତ ଆଳୁକୁ ଅବିକା ଫ୍ରାଏ କରିକିରି ବାହାର କରିଦେଲି। ତାପରେ ଅବିକା ଦେଖନ୍ତୁ, ସୋୟାବିନ୍କି ଦେଖାଉଛି। ଇଏ ଯେଉଁ ସବୁ ପାଉଚ୍ ପ୍ୟାକେଟ୍ ଯେଉଁ ଆସେ, ଇଏ ସେଇ ପାଉଚ୍ ପ୍ୟାକେଟ୍ ଗୋଟେ ସାଇଜ୍ର। ତ ସେଥିପାଇଁକା ତାକୁ ପକେଇଦେଲି। ଏଠି ମୁଁ ଦେଖାଉଛି ଅଦା, ରସୁଣ, କଞ୍ଚା ଲଙ୍କା, ଆକୁ ବି ଛେଚା ମସଲା କରିକି ଦେବା। ପିଆଜ କ'ଣ କରୁଛି, ବାଟି ଦେଇଛି, ପିଆଜ ଗୋଟାଏ ଦେଇଛି। ତ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କ'ଣ କଲେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। କିନ୍ତୁ ଅଦା, ରସୁଣ, ଲଙ୍କାକୁ ତାକୁ ଛେଚିକି ପକେଇବା। ଯେମିତି ଧନିଆ ଆଉ ଜିରାକୁ ଯେମିତି ଛେଚିଲି, ଆକୁ ବି ସେମିତି ଛେଚିକି ପକେଇବା। ତ ଛେଚିକି ପକେଇଲେ ବହୁତ ଭଲ ବାସ୍ନା ବି ହେବ ଆଉ ଭଲ ଟେଷ୍ଟ ବି ଲାଗିବ। ତ ସେପଟେ ଭଲ ଭାବରେ ମୁଁ ସେପଟେ ତାକୁ ଅଦା, ରସୁଣ, ଲଙ୍କାକୁ ଛେଚିଦେଲି। ଏପଟେ ସୋୟାବିନ୍କୁ ବି ଭଲ ଭାବରେ ପୁରା ତେଲ ଦେହରେ ଭାଜିକିରି ତାକୁ ଅବିକା ବାହାର କରିଦେଲି। ତ ସାଙ୍ଗେ ସାଙ୍ଗେ ପୁଣି ପୋଟଳ ପକେଇଦେଲି। ପୋଟଳକୁ ବି କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବି। ତ ହାଲକା ଟିକେ ଭାଜିକିରି ତାକୁ ବି ବାହାର କରିଦେବି। ଦେଖନ୍ତୁ, ବହୁତ ଭଲ ଭାବରେ ଭାଜି ହେଇଗଲା। ଅବି ତାକୁ ବାହାର କରିକି ରଖିଦେବା। ତାପରେ ଆଉ ଯାହା ପ୍ରୋସେସ୍ କରୁଛି ଦେଖୁଛି ଆପଣମାନଙ୍କ ସହିତ। ଆଉ ଆପଣମାନଙ୍କୁ କେମିତି କ'ଣ ମୋ ଭିଡ଼ିଓ ଭଲ ଲାଗୁଛି ନା ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ। ତ ଦେଖନ୍ତୁ, ତା ଭିତରେ ବି ମୋର ରୋଷେଇର ଇଏ ବି ଚାଲିଛି। ଆଉ ଭଲ ଭାବରେ ପୋଟଳକୁ ବି ପୁରା ଭାଜିଦେଲି। ଅବିକା ଅଳ୍ପ ଅଳ୍ପ କରି ବାହାର କରିଦେଲି। ତେଲ ଯେଉଁ ଦେଇଥିଲି, ତ ତେଲ କମିଯାଇଥିଲା, ତ ଅଳ୍ପ ତେଲ ରହିଥିଲା। ତ ତା ଦେହରେ ସେଥିପାଇଁ ଆଉ ଟିକେ ତେଲ ଦେଇଦେଉଛି, କାହିଁକିନା ପୁରା ତେଲ କମିଯାଇଥିଲା। ତ ତେଲ ଦେଇଦେଲି ଆଉ ଟିକେ। ତେଲ ଗରମ ହେଇଗଲା। ଅବିକା ତେଲ ଗରମ ହେଲା ପରେ କ'ଣ କଲି, ସ୍ଲୋ ଆଞ୍ଚ କରିକିରି ଯେଉଁ ପିଆଜ ଯେଉଁ ବାଟିକି ରଖିଥିଲି, ସେ ପିଆଜ କ'ଣ କଲି, ତେଲ ଦେହରେ ଦେଇଦେଲି। ତ ପିଆଜକୁ ଦେଲା ପରେ ତାକୁ କ'ଣ କରିବି, ତେଲ ଦେହରେ ଭଲ ଭାବରେ ଭାଜିବି ତା ଗନ୍ଧ ଯିବା ଯାକେ। କାହିଁକିନା ପିଆଜଟା ଯେଉଁ ଆଗେ ପକେଇଲି, ତ ତାର ଆଗେ ଗନ୍ଧ ଯିବା ଯାକେ ଇଏ କରିକି ତାପରେ ଅଦା ରସୁଣ ପେଷ୍ଟକୁ ପକେଇଲେ ବହୁତ ଭଲ। ତ ଦେଖନ୍ତୁ, ଏଠି ପିଆଜର ଭଲ ଭାବରେ କଷି ହେଇଗଲା ପରେ ତା ଦେହରେ ଯେଉଁ ଛେଚିକି ରଖିଥିଲି ଅଦା, ରସୁଣ, ଲଙ୍କାକୁ ତାକୁ ପକେଇଦେଲି। ଆଉ ଅଲଗା କିଛି ରାଗ ଲଙ୍କା ପକେଇବିନି। ତ ତାକୁ ପକେଇକିରି ଅବିକା କ'ଣ କରିବା, ତାକୁ ବି ଭଲ ଭାବରେ ମିକ୍ସ କରିବା, କାହିଁକିନା ଅଦା ଆଉ ରସୁଣର ବି ଗନ୍ଧଟା ବି ଯିବ। ତ ସେଥିପାଇଁକା ପୁରା ମିକ୍ସ କରିଦେଉଛି ଭଲ ଭାବରେ। ଆଉ ଏମିତି କରି ଖାଆନ୍ତୁ, ବହୁତ ଟେଷ୍ଟ ବି ଲାଗିବ। କାହିଁକିନା ଆ ଦେହରେ ମୁଁ କର୍ଣ୍ଣଫ୍ଲୋର୍ ବି ଦେଇଛି। ସେଥିପାଇଁକା ମୁଁ କହିଲି ଏଇଟା ମୋ ଷ୍ଟାଇଲ୍, ମୁଁ ଏଇଟା ମୋର ଇଏରେ କରୁଛି। ଆଉ ଏମିତି ବି ୟୁଟ୍ୟୁବରେ ବି ନଥିବ, ଆଉ ଯଦି ବି ଥିବ ମୁଁ ଜାଣିନି, କିନ୍ତୁ ମୋ ସୋର୍ସରେ ମୁଁ ଏଇ ଟାଇପ୍ର ବନାଏ। ତ ମୋତେ ଭଲ ଲାଗିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରି ଭିଡ଼ିଓ କରିକି ରଖିଥିଲି ଆଗେ। ସେଥିପାଇଁ ମୁଁ ଦେଖିଲି, ମୋତେ ଭଲ ଲାଗିଲା, ତାପରେ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ତ ଦେଖନ୍ତୁ, ଏଠି ଭଲ ଭାବରେ ପିଆଜ ଆଉ ଅଦା, ରସୁଣ, ଲଙ୍କାକୁ ଭଲ ଭାବରେ ଫ୍ରାଏ ହେଇଗଲା। ଅବିକା ଆଗକୁ କ'ଣ କରିବା, ଅବିକା ଆସ୍ତେ ଆସ୍ତେ କ'ଣ କରିବା, ଏଠି ଯେଉଁ ରଖିଥିଲି ଟମାଟର, ତ ଟମାଟର ମୁଁ କାହିଁକି ଅଳ୍ପ ପକେଇଲି, କାହିଁକି ନା ଟମାଟରଟା ବହୁତ ଖଟା, ତ ସେଥିପାଇଁକା ବହୁତ ଅଳ୍ପ ଟମାଟର ଦେଲି। ତାକୁ ପକେଇବି ମିକ୍ସ କରିଦେଲି, କାହିଁକିନା ବେଶୀ ପକେଇଦେଲେ ଖଟା ହେଇଯିବ, ତ ଭଲ ଲାଗିବନି। ସେଥିପାଇଁକା ମୁଁ ବହୁତ ଅଳ୍ପ ପକେଇଲି। ଆଉ ସୋୟାବିନ୍ ଦେଖିକିରି, ମାନେ ଯେତିକି ସେଇ ଅନୁସାରେ ମୁଁ ଟମାଟର ପକେଇଛି। ଏଠି ଦେଖନ୍ତୁ, ଏଠି ଦେଖାଉଛି କର୍ଣ୍ଣଫ୍ଲୋର୍। ଏଇ କର୍ଣ୍ଣଫ୍ଲୋରରେ କ'ଣ କରିବି, ଅବିକା ତା ଦେହରେ ମସଲାକୁ ଯେଉଁ ରଖିଛି, ସେଇ ମସଲାକୁ ଗୋଳେଇକିରି ରଖିଦେବି ତା ଦେହରେ। ଏପଟେ ତ ଇଏ ତାର ମସଲା ତାର ହେଉଛି, ତାକୁ ମଝିରେ ମଝିରେ ଗୋଳଉଛି। ଏଇଠି ଦେଖନ୍ତୁ, ଦେଖେଇଲି, କର୍ଣ୍ଣଫ୍ଲୋର୍ ଦେହରେ ଯେଉଁ ଧନିଆ ଆଉ ଜିରାକୁ ଯେଉଁ ଗୁଣ୍ଡ କରି ରଖିଥିଲି, ତାକୁ ମିଶେଇଦେଲି। ତାପରେ ମଝିରେ ମଝିରେ ବି ମୁଁ ତାକୁ ମସଲାଟାକୁ ବି କଷୁଛି ଆଉ ସ୍ଲୋ ଆଞ୍ଚ ରଖିଛି। ସିଏ ତା ଭିତରେ ବି ମସଲା ବି କଷି ହେଉଛି। ସେପଟେ ପାଣିରେ କ'ଣ କରୁଛି, କର୍ଣ୍ଣଫ୍ଲୋର୍ ଦେହରେ କଲର୍ ଲଙ୍କା ଟିକେ ଦେଉଛି। ଆଉ ଦେଖନ୍ତୁ, ପୁଣି ଦେଖିଲି ଏଠି କଲର ଲଙ୍କା ଦେଲି, ଧନିଆ ଜିରା ଗୁଣ୍ଡ ଯେମିତି କହିଲି ସେଇଟା ବି ଦେଲି। ଏଇ ଦେଖନ୍ତୁ, ମଝିରେ ମଝିରେ ମୁଁ ଯେମିତି କହୁଥିଲି, ମୁଁ ମଝିରେ ମଝିରେ ସେପଟେ ବି କାମ କରୁଛି, ଏପଟେ ବି କରୁଛି। ତ ତାକୁ କଷୁଛି ବି, ସେପଟେ ତାକୁ ବି ରେଡ଼ି କରିକି ରଖୁଛି। ତା ଦେହରେ ପାଣି ମିଶେଇକିରି ସେପଟକୁ ସାଇଡ଼ରେ ମୁଁ ଗରମ ପାଣି କରି ରଖିଛି। ଯେମିତି କହିଛି, ସବୁବେଳେ ତରକାରୀରେ ହଉ, ଯେଉଁଥିରେ ହଉ, ଗରମ ପାଣି ଦେଲେ ବହୁତ ଭଲ ଲାଗିବ। ତ ସେଥିପାଇଁକା ମୁଁ ଗରମ ପାଣି ସାଇଡ଼ରେ କରି ରଖିଥିଲି। ଆକୁ ପୁରା ଇଏ କ'ଣ କହିଲେ, ଇଏ ସୋୟାବିନ୍ ଆଉ ଆଳୁ ପୋଟଳ ଆକୁ ପୁରା କଷା, ପୁରା କ'ଣ କହିଲେ, ପୁରା ଜୁକଜୁକିଆ ରଖିଲେ ଖାଇବାକୁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏଇଠି ମୁଁ ଯେଉଁ ଦେଖାଉଛି, ପାଣି ତା ଦେହରେ ମିକ୍ସ କରିଛି। ତ ପାଣି କାହିଁକି ଦେଉଛି ନା, କାହିଁକିନା ମସଲାଟା ଗୋଳେଇକି ଦେଲେ ବହୁତ ଭଲ। କାହିଁକିନା ଡାଇରେକ୍ଟ ପକେଇଲେ ବି ଭଲ, କିନ୍ତୁ କର୍ଣ୍ଣଫ୍ଲୋରଟା ଅଛି, ସେଥିପାଇଁକା କର୍ଣ୍ଣଫ୍ଲୋର ପକେଇବି, ତ ସେଥିପାଇଁ ତା ଦେହରେ ସବୁ ମସଲାକୁ ପକେଇକିରି ଗୋଳେଇ ଦେଲି। ତ ଆଉ କିଛି ଏଥିରେ ପଡ଼ିବ ନାହିଁ, ଖାଲି ଏଇ ଆକୁ ଏତିକିରେ ହିଁ ବହୁତ ଟେଷ୍ଟ ଲାଗିଥିଲା। ଆଉ ହଁ, ମସଲାକୁ ବାଲାନ୍ସ କରିବା ପାଇଁ ବି ଟିକେ ଚିନି ବି ହାଲକା ପକେଇଦେବେ। ତ ଦେଖନ୍ତୁ, ଏଠି ପକେଇଦେଲି। ଟିକେ ପକେଇଲା ବେଳକୁ ଦେଖନ୍ତୁ, ଟିକେ ଅଠାଳିଆ ଅଠାଳିଆ ଭଳିଆ ଦେଖାଯାଉଥିବ, କିନ୍ତୁ ସିଏ ଆରାମସେ ତା ଦେହରେ ହେଇଯିବ। ଲଗାତାର ଲଗାତାର ଆପଣ କ'ଣ କରିବେ, ଯେଉଁ ପିଠା କିଳିଆକୁ ଚଲେଇବେ, ତ ସ୍ଲୋ ଆଞ୍ଚ ରଖିକି ଚଲେଇବେ। ତ ଦେଖନ୍ତୁ, କେମିତି ଅଠା ଭଳିଆ ଯେମିତି ଦେଖାଯାଉଛି, କାହିଁକିନା ଜାଣିଥିବେ, କର୍ଣ୍ଣଫ୍ଲୋର ପାଣି ଦେହରେ ଇଏ ହେଲା ମାନେ ପଡ଼ୁ ପଡ଼ୁକା ସେ ସାଙ୍ଗେ ସାଙ୍ଗେ ଅଠାଳିଆ ହେଇଯାଏ। ତ ଭଲ ଭାବରେ ତାକୁ ସ୍ଲୋ ଆଞ୍ଚ କରି ତାକୁ ପୁରା ବଢ଼ିଆ କିନାକୁ ପୁରା ଗୋଳେଇ ଦେଲି। ତ ଏଠି ମସଲାର କଲର୍ ବହୁତ ବଢ଼ିଆ ଆସୁଛି। ତ ଧୀରେ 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 ତାକୁ ସ୍ଲୋ ଆଞ୍ଚରେ ପୁରା ଏମିତି ଗୋଳେଇ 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 ଛାଡ଼ୁଛି। ମଝିରେ ମଝିରେ ଟିକେ ଉଷୁମ ପାଣି ଯେଉଁ ରଖିଛି, ତାକୁ ବି ଦେଉଛି ତା ଦେହରେ। ଦେଖନ୍ତୁ, ଯେଉଁ ଛାଣିକି ଯେଉଁ ସବୁ ରଖିଥିଲି, ପୋଟଳ, ଆଳୁ ଆଉ ସୋୟାବିନ୍ କି ସବୁ ପକେଇଦେଲି, ତା ଦେହରେ ସବୁ ମିକ୍ସ କରିଦେଲି। କାହିଁକିନା ଆଉ ଏତେ ବେଶୀ ମସଲାକୁ କଷିବାକୁ ପଡ଼ିବନି, କାହିଁକିନା ଅଲରେଡ଼ି ପିଆଜ, ଅଦା, ରସୁଣକୁ କଷି ଦେଇଥିଲି, ତ ଭଲ ଭାବରେ ହେଇଯାଇଥିଲା। ତ କର୍ଣ୍ଣଫ୍ଲୋର ଦେହରେ ଯେଉଁ ମସଲା ଦେଇଥିଲି, ସିଏ ବି ରୋଷ୍ଟ କରିଥିଲି, ତ ସେଥିପାଇଁ ତାକୁ ବି ବେଶୀ ବି ଦରକାର ହେବନି। ତ ତାକୁ ଭଲ ଭାବେ ମିକ୍ସ ହେଲା ପରେ ଆଗ ଦେହରେ କ'ଣ କଲି, ଲୁଣ ଆଗେ ପକେଇଦେଲି ସ୍ୱାଦ ଅନୁସାରେ। ତାପରେ ଅଭ୍ୟା କ'ଣ କରିବି, ଏବେ ଚିନି ବି ଦେବି ଟିକେ, ଯେମିତି କହିଥିଲି ଇଏକୁ ବାଲାନ୍ସ କରିବା ପାଇଁକା ମସଲାକୁ। ଦେଖନ୍ତୁ, ଅଳ୍ପ ଟିକେ ଦେଇଥିଲି। ବହୁତ ଟେଷ୍ଟ ଲାଗିଥିଲା। ଆପଣମାନେ ଘରେ କରିକି ଖାଇବେ, କମେଣ୍ଟ କରିକି ବି ଜଣାଇବେ, କାହିଁକିନା ଏଇଭଳିଆ କଲେ ବହୁତ ଟେଷ୍ଟ ଲାଗେ। ଆକୁ ପୁରୀ ବା ପରଟା, ରୁଟି, ଭାତ ସାଙ୍ଗରେ ବି ଆପଣମାନେ ବି ଖାଇପାରିବେ। ଗରମ ଗରମ କରିକି ଖାଇଲେ ବହୁତ। ଆଉ ଆକୁ କ'ଣ କରିବେ, ଟିକେ କରିକି କିଛି ସମୟ ଛାଡ଼ିକିରି ରଖି ଖାଇଲା ପରେ ବହୁତ ଟେଷ୍ଟ ଲାଗିବ। କରିକି ଦେଖିବେ, ସାଙ୍ଗେ ସାଙ୍ଗେ ଯେଉଁ ଜିନିଷଟା ଭଲ ନ ଲାଗିବ, କିନ୍ତୁ ଟିକେ ସମୟ ଛାଡ଼ି ଦେଇକି ଖାଇଲେ ବହୁତ ଟେଷ୍ଟ ଲାଗିବ। ତାକୁ ମୁଁ କରିଦେଇଥିଲି, ଠିକ୍ ଖାଇବାର ଘଣ୍ଟାକ ଆଗରୁ କରିଥିଲି। ଠିକ୍ ଖାଇଲା ବେଳକୁ ତାର ପୁରା ଟେକ୍ସଚରଟା ପୁରା ବହୁତ ଭଲ ହେଇଥିଲା ଆଉ ବହୁତ ସ୍ୱାଦ ବି ହେଇଥିଲା। ଆଉ ଦେଖନ୍ତୁ, ଏଠି ହେଙ୍ଗୁ ବି ପକେଇଦେବି ଲାଷ୍ଟ ବେଳକୁ, ସବୁ ସରିଲା ପରେ। ବେଳେବେଳେ ଗୋଟେ ଗୋଟେ ଜିନିଷରେ ହେଙ୍ଗୁ ତେଲରେ ପଡ଼େ, ବେଳେବେଳେ ଗୋଟେ ଗୋଟେ ଜିନିଷରେ ହେଙ୍ଗୁଟା ସବୁଠୁ ଲାଷ୍ଟରେ ପଡ଼େ। ଏମିତିକା କେତେ ସବୁ ତରକାରୀ ଅଛି, ଏମିତି ବି ହୁଏ ଲାଷ୍ଟ ବେଳକୁ। ଏଠି ଦେଖନ୍ତୁ, ଦେଖାଉଛି, ଗରମ ପାଣି କରି ରଖିଥିଲି। ତ ଗରମ ପାଣି ମୋ ଅନ୍ଦାଜ ଦେଲେ, ଯଦି ଆପଣମାନେ ଯଦି ଅଧିକ ଯଦି ଝୋଳ କି ଇଏ ରଖିବାକୁ ଚାହିଁବେ, ସେଇ ଅନୁସାରେ ପାଣି ଦେବେ। ତ ଦେଖନ୍ତୁ, ଅବିକା ଦେଇଦେଲି ପାଣି। ତ ଅବିକା ପାଣି ପାଣି ଦେଖାଯାଉଛି। ଆକୁ କିଛି ସମୟ ପାଇଁ ଛାଡ଼ିଦେବା ଘୋଡ଼େଇକିରି। ତାପରେ ଟିକେ ସମୟ ପରେ ଦେଖିବେ, ପୁରା ତାର ପୁରା ତରକାରୀର ମାନେ ଚେହେରା ହିଁ ଚେଞ୍ଜ ହେଇଯାଇଥିବ, ପୁରା ଏତେ ଭଲ ଭାବରେ ପୁରା ହେଇଯାଇଥିବ। ଆଉ ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗିବ। କହୁଛି, ଆପଣମାନେ ଘରେ କରିକି ଖାଇବେ ତ ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏବେ ପୁଣି ମଝିରେ ମଝିରେ ମୁଁ ରହୁଛି। ଆପଣମାନଙ୍କ ସାଙ୍ଗରେ ପୁଣି ନେକ୍ସଟ ଭିଡ଼ିଓ ଦେଖାହବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ମଧ୍ୟ କରିଦେବେ, ସେୟାର ବି କରିଦେବେ। ରହୁଛି, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହବ। Bye bye.